ଆମ ସହିତ କର୍ମଚାରୀ ସଂଘର ନେତା ଅଛନ୍ତି, ବିଜୟ ମଲ୍ଲ ଅଛନ୍ତି। ବିଜ୍ଞପ୍ତି ପ୍ରକାଶ ବିଜୟ ବାବୁ ପାଇଲା, ଏବେ ବିଜ୍ଞପ୍ତି ଯେଉଁ 6 ବର୍ଷ ସର୍ଭିସ ଯାହା ଯାହା କଣ୍ଡିସନ ଅଛି, ଏବେ ଆପଣ ଖୁସି ତ?
ଦେଖନ୍ତୁ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତି ଏବଂ ପଚାରନ୍ତି ଆପଣମାନେ ଖୁସି ତ? ଦେଖନ୍ତୁ, ଏବେ ଆମର ଗେଜେଟ୍ ନୋଟିଫିକେସନ୍ ହେଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ, ଆଜି ବିଜ୍ଞପ୍ତି ପ୍ରକାଶ ପାଇବେ। ଦେଖନ୍ତୁ, ଆଜି ବିଜ୍ଞପ୍ତି ପ୍ରକାଶ ହେଇଯାଇଛି। ଆମେ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ବିଜ୍ଞପ୍ତି ପାଇଲୁ। ଆମେ 2 ଦିନ ପୂର୍ବରୁ, ଗତକାଲି ଘୋଷଣାର 2 ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଭେଟିଥିଲୁ, ସେ ଆମକୁ ଧନ୍ୟବାଦ ଦେଇଥିଲେ। ଯେତେବେଳେ କରୋନା ସମୟରେ ଆମେ ଦିନ ରାତି ଏକ ହେଇକି ରାଜ୍ୟବାସୀ ପାଇଁ କାମ କରୁଥିଲୁ, ସେ କହିଥିଲେ ତମେମାନେ ଫେରିଯାଅ, ଯିଏ ଯେଉଁଠି ଆସିଛ ଫେରିଯାଅ, ଆପଣ ଯାଇକି ଓଡ଼ିଶାର ସାରେ ଜନସାଧାରଣ ପାଖରେ ଯାଇକି କାମ କର, ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି, ସବୁ ସମୟରେ ଅଛି, ଆପଣମାନେ ଫେରିଯାଆନ୍ତୁ, ବହୁତ ଜଲ୍ଦି ଖୁସି ଖବର ପାଇବେ। ଆମେ କେବେ ଆଶା କରୁନଥିଲୁ ଯେ 2 ଦିନ ପରେ ଯାଇଛୁ, 2 ଦିନ ପରେ କାଲି କିଛି ଆମେ ଖବର ପାଇନୁ। ଆମେ ଯେତେବେଳେ ଜାଣିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି, ଆମେ କହିଲୁ ନିହାତି ଏଇଟା ଆମ ପାଇଁ କର୍ମଚାରୀମାନଙ୍କ ପାଇଁ ଭେଟିଥିବ। 6:30 ଯେତେବେଳେ ଘୋଷଣା ହେଲା, ଆମେ କେବଳ 1.5 ଲକ୍ଷ କର୍ମଚାରୀ ପରିବାର ନୁହେଁ, ଓଡ଼ିଶାର ଯୁବକ ବର୍ଗ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଁ ଅପେକ୍ଷାରେ ରହିଛନ୍ତି, ସେମାନେ ଯଦି ଆପଏଣ୍ଟମେଣ୍ଟ ହେଇଥାନ୍ତା ଏଇ ଘୃଣ୍ୟ ପ୍ରଥାରେ ପୋଷ୍ଟିଂ ହେଇଥାନ୍ତେ। ଲକ୍ଷ ଲକ୍ଷ କର୍ମଚାରୀ, ତା ସହିତ ଯେଉଁ ଯୁବକ ଯୁବତୀମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ଏବଂ ସେମାନଙ୍କ ପରିବାର, ସେମାନଙ୍କ ମଧ୍ୟ ମାନେ ଖୁସିର ଲହର ଖେଳି ଯାଇଛି। ଆମେ ଏଇ ଗୋଟେ ଘୃଣ୍ୟ ପ୍ରଥାକୁ 2017ରୁ ଫାଇଟ୍ କରୁଛେ। ମାନ୍ୟବର ମୁଖ୍ୟ କହିଥିଲେ ଯେତେବେଳେ ଆର୍ଥିକ ଅବସ୍ଥା ଦୁରବସ୍ଥା ଥିଲା, ଏବେ ଆଉ ସେ ରାଜ୍ୟ ବହୁତ ଡେଭଲପ୍ କରିଯାଇଛି, ଏ ପ୍ରଥା ରହିବାର ମୁଁ ସମୀଚୀନ ଭାବୁନାହିଁ। ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରଥାକୁ ଉଚ୍ଛେଦ କଲେ। ଆମେ ପ୍ରତିଶ୍ରୁତି ପାଇଥିଲୁ, ସବୁବେଳେ ବିଶ୍ୱାସ କରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପାଳନ ହୁଏ। ଆମେ ଭାବୁଥିଲୁ ଆଜି ରବିବାର ଅଛି, ବିଜ୍ଞପ୍ତି ବୋଧେ ସୋମବାର ବାହାରିବ, କିନ୍ତୁ ଆମେ କିଛି ସମୟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ, ଏବେ ଏ ଚିଠି ଦେଖିଲା ପରେ ଏ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରୁ ଅଛି, ସେ ପ୍ରଥା ପୁରା ବିଲୋପ ହେଲା। କିଭଳି ଭାବରେ ଧନ୍ୟବାଦ ଦେବୁ? କିଛି ସମୟ ପୂର୍ବରୁ ଆମେ କେକ୍ କାଟିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରୁଥିଲୁ। ଆଉ କିଛି ସମୟ ପରେ ଆମେ ପୁରୀ ଗସ୍ତ କରିବୁ, ପୁରୀ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରି ଦୀପ ଜାଳିବୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମଉଡ଼ମଣି, 4.5 ଲକ୍ଷ 4.5 କୋଟିଙ୍କର ମଉଡ଼ମଣିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରିବୁ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ ଆମର ମୁଖ୍ୟମନ୍ତ୍ରୀ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଦୀର୍ଘାୟୁ ରଖନ୍ତୁ, ସେଇଭଳି ଏଇଭଳି ଭାବରେ ପୁରା ଓଡ଼ିଶାବାସୀଙ୍କର ସେବା କରନ୍ତୁ, ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା କରିବୁ। ଆମକୁ ଭରସା ଦେଇଥିଲେ, ଭରସା ରଖିଥିଲେ, ଆମେ ଆମର ପରିବାର ସବୁ ଯୁବକ ଯୁବତୀ ତରଫରୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କୃତଜ୍ଞତା ପ୍ରକାଶ କରୁଛୁ। ଆମେ ଆପଣ କହିଥିଲେ ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ, ଆପଣମାନେ ଯାଇକି ଓଡ଼ିଶାବାସୀଙ୍କର ସେବା କରନ୍ତୁ, ମୁଁ ଏଠି ଅଛି, ଆପଣ ଯେତେବେଳେ ଯେଉଁ ଅସୁବିଧା ହେବ ଆପଣ।
ବିଜୟ ବାବୁ, କାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଘୋଷଣା କଲା ପରେ ପରେ ଯେ ଆପଣମାନେ ଏଥରକ ଧାରି ଦିଅନ୍ତୁ, ଆପଣ ସରକାରୀ ନିୟମିତ କର୍ମଚାରୀ, କିନ୍ତୁ ଯେଉଁ 5ଟି ବ୍ୟବସ୍ଥା ଅଛି ସେଇ 5ଟି ବ୍ୟବସ୍ଥା ଆପଣମାନଙ୍କର କେମିତି ପାଳନ କରିବେ, ଲୋକମାନଙ୍କୁ ସେବା ଯୋଗାଇବେ, ଇଏ ଆପଣଙ୍କର କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ମଧ୍ୟ ଏ ନିବେଦନ ଆହ୍ୱାନ ମଧ୍ୟ କରିଛନ୍ତି।
ଯେତେବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିଥିଲୁ, ସେ ସେତେବେଳେ ଆମକୁ ପ୍ରଶଂସା କରିଥିଲେ, ଆପଣମାନେ ବହୁତ ଭଲ କାମ କରୁଛନ୍ତି, ଆହୁରି ମନ ଦେଇକି କାମ କରନ୍ତୁ, ଓଡ଼ିଶାବାସୀଙ୍କୁ ସେବା କରନ୍ତୁ। ଆମେ ମଧ୍ୟ ଦରମା ସିନା ପାଉଥିଲୁ, କେବେ ଆମେ ଡ୍ୟୁଟିରୁ ହେଳା କରିନଥିଲୁ। ଆମେ ଗୋଟେ ଦିନ ଯେତେବେଳେ ଆନ୍ଦୋଳନକୁ ଆସିଥିଲୁ, ସେଦିନ ରବିବାର ଥିଲା, କେବେ ବି କାମ ବନ୍ଦ କରିନୁ। ଆମେ ଓଡ଼ିଶାରେ ରହିକି ଓଡ଼ିଆ ଯୁବକ ଯୁବତୀ ଓଡ଼ିଶାବାସୀଙ୍କ ପାଇଁ ସେବା କରିବା ମନୋବୃତ୍ତି ରହିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ଦେଇଛନ୍ତି, ଯେଉଁ 5ଟି ସଚିବଙ୍କର 5ଟି ହେଇଛି, ସେଇ 5ଟି କି ମାନିକି ଆମେ କାମ କରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ସ୍ୱପ୍ନର ଓଡ଼ିଶା ଯେଉଁ ଗଠନ ହେଇଛି, ଏକ ନମ୍ବର ଓଡ଼ିଶା ହେଇଛି, ଆମେ ତାହାକୁ ଆହୁରି ବଜାୟ ନେବୁ। ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ହେବ, ସେ ମୁଖ୍ୟ ଆମର ଭରସା ଅଛି। ଆମେ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଉ, ଯେଉଁ ପ୍ରତିଶ୍ରୁତି ଦିଅନ୍ତି ସେ ପ୍ରତିଶ୍ରୁତି ପୂରଣ କରନ୍ତି। ଆମେ ଆଜି ଏ ଗେଜେଟ୍ ନୋଟିଫିକେସନ ରବିବାର ହେଇଥିଲେ ମଧ୍ୟ ଗେଜେଟ୍ ନୋଟିଫିକେସନ ଆଜି ପ୍ରକାଶ ହେଇଗଲା। କାଲି କହିଲେ ଗେଜେଟ୍ ଆଜି ବାହାରିବ, ପ୍ରତିଶ୍ରୁତି ଦେଲେ, କାଲି ଘୋଷଣା କଲେ, ଆଜି ଆସିକି ଆମ ପାଖରେ ନୋଟିସ୍ ବାହାରିଗଲା। ଆଉଠୁ ଆଉ କିଛି ଖୁସି ନାହିଁ। କାଲି ବିଜୟ ଦିବସ ହେଇଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ଆମେ ଜଗନ୍ନାଥଙ୍କ ପାଖକୁ ଯିବୁ। ସବୁ ବର୍ଗର କର୍ମଚାରୀ ଆସିକି ପହଞ୍ଚନ୍ତି, ଆଉ ପୁରୀରେ ବି ଆମର କର୍ମଚାରୀମାନେ ଅପେକ୍ଷା କରିଛନ୍ତି। ଆମେ ପୁଣି ଆସନ୍ତାକାଲି ଯିବୁ। ଯେଉଁମାନେ ଅଫିସର, ଆମର ମୁଖ୍ୟ ଶାସନ ସଚିବ ଏ ବ୍ୟବସ୍ଥାକୁ ଆରମ୍ଭ କରିଛନ୍ତି, ଯେତେବେଳେ ଉଠିବା ପାଇଁ ମିଟିଂ 2 ଦିନ କରିଛନ୍ତି।
ବିଭିନ୍ନ ବିଭାଗର ସଚିବ ଅଛନ୍ତି, ଆମେ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ମନା କରିଛନ୍ତି ରାଜ୍ୟବାସୀଙ୍କୁ, ଯେହେତୁ ହାଇଦ୍ରାବାଦ ଗସ୍ତ ଅଛି ଯିବେନି, ଆମେ ପରେ ଯାଇ କୃତଜ୍ଞତା ପ୍ରକାଶ କରିବୁ। ଆମେ ଓଡ଼ିଶାର 4.5 କୋଟି ଜନତା ପକ୍ଷରୁ ଧନ୍ୟବାଦ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲା ପରେ ହାଇଦ୍ରାବାଦରେ ଆମର 5ଟି ସଚିବଙ୍କୁ ଭେଟିବୁ ଏବଂ ଅନ୍ୟ ଯେଉଁ ବିଭାଗର ସଚିବମାନେ ଏ ବ୍ୟବସ୍ଥାକୁ ଉଠେଇଛନ୍ତି, ତା ସହିତ ସବୁ ବର୍ଗର କର୍ମଚାରୀମାନେ ବି ଏଥିରେ ସହଯୋଗ କରିଛନ୍ତି। ଏ ବ୍ୟବସ୍ଥା ଖାଲି ଯେ କର୍ମଚାରୀ ପାଇବେନି, ଶିକ୍ଷକ, ଜୁନିୟର ଟିଚର ଯେଉଁମାନେ ବି ରହିଯାଇଛନ୍ତି 8-10 ବର୍ଷ ହେଲାଣି, ସେମାନଙ୍କ ପାଇଁ ବି।
ଗାୟତ୍ରୀ, ଦେଖୁଛନ୍ତି ଯେଉଁଭଳି ପ୍ରକାର ବିଜୟ ବାବୁ କହୁଥିଲେ ଯେ ତାଙ୍କର ବିଶ୍ୱାସ ନଥିଲା ମୁଖ୍ୟମନ୍ତ୍ରୀ ଆଜି ରବିବାର ବୋଲି କାଳେ ବିଜ୍ଞପ୍ତି ପ୍ରକାଶ ପାଏ, କାରଣ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି ଏବଂ ସେ ମଧ୍ୟ କରିକିରି ଦେଖେଇଛନ୍ତି। ଏବେ ସେ କର୍ମଚାରୀ କେବଳ ଧନ୍ୟବାଦ ଦେଉଛନ୍ତି। ମୋ ପାଖରେ ଜଣେ ଭଉଣୀ ଅଛନ୍ତି, କ'ଣ କହିବେ, ଆପଣ ବିଜ୍ଞପ୍ତି ପାଇଲେ?
ଆପଣ ତ ଦେଖୁଛନ୍ତି ଆମେ କେତେ ଖୁସି ଅଛୁ, ପୁରା ମାନେ ଗୋଟେ ନାଚ ଗୀତର ଆସର ପୁରା ଜମିଛି। ଆଜି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଥିଲା, ତ ପ୍ରଥମତଃ ମୁଁ ସାର୍ଙ୍କୁ ୱିଶ୍ କରିବାକୁ ଚାହିଁବି। ସାର୍, ଆମେ ହୃଦୟରୁ କାମନା କରୁଛୁ ଆପଣଙ୍କର ଆଗାମୀ ଜୀବନ ହେଲ୍ଦି ହଉ, ଆପଣ ହେଲ୍ଦିରେ ବଞ୍ଚନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଗାୟତ୍ରୀ, ସିଧାସଳଖ ବର୍ତ୍ତମାନ କର୍ମଚାରୀଙ୍କ ମନରେ ବର୍ତ୍ତମାନ ଉତ୍ସାହ, ବର୍ତ୍ତମାନ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘ ଜୀବନ କାମନା କରୁଛନ୍ତି।
ନିଶ୍ଚିତ ଭାବରେ ଚୁକ୍ତିଭିତ୍ତିକ କର୍ମଚାରୀ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଆଜିର ମାହୋଲକୁ ମଧ୍ୟ ସେମାନେ ସେଲିବ୍ରେଟ୍ କରୁଛନ୍ତି, ଯେଉଁଠିକି ସେମାନେ ଦୀର୍ଘ ଦିନରୁ ଯେତେବେଳେ ଏଇ କଥାକୁ ଦାବି କରି ଆସୁଥିଲେ ସେ ସବୁ ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖାନ୍ତି, ଏ ହେଉଛି ତାର ପ୍ରମାଣ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।